ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳ ଦୀର୍ଘ କିଛି ଦିନ ହେଲା ଅଶାନ୍ତ ହୋଇପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବାରମ୍ବାର ଚୋରି, ଛିନତାଇ, ମାରାତ୍ମକ ଆକ୍ରମଣ ଜାରି ରହିଥିବା ବେଳେ ସୋମବାର ରାତିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ କ୍ଷୀର ବ୍ୟବସାୟୀ ପ୍ରାଣ ହରାଇଛନ୍ତି। ମୃତ ବ୍ୟବସାୟୀ ଜଣକ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ରାକେଶ ଚୌଧୁରୀ। ରାକେଶ ଦୀର୍ଘ କିଛି ବର୍ଷ ହେଲା ଡାଙ୍ଗପିଠା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଝିଅକୁ ବିବାହ କରି ଏଠାରେ ଦୁଗ୍ଧ ବ୍ୟବସାୟ କରି ରହି ଆସୁଥିଲେ। ସୋମବାର ରାତିରେ କୌଣସି କାରଣରୁ ଏକ କାରରେ ଦୁର୍ବୃତ୍ତମାନେ ରାକେଶଙ୍କର ପିଛା କରି ତାଙ୍କ ମୁଣ୍ଡ ଉପରକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି।
ଘଟଣା ଆମେ କିଛି ଦେଖିନେ। 3ଟା ପୁରାପୁରି ଗୁଳା ଫୁଟିଲା। ଆମେ କହୁଛେ କାହାର ବାହାଘର ହଉଛି। ତାପରେ ଶୁଣିଲେ ଯେ ସେଠି କିଏ ଗୋଟେ ମର୍ଡର ହେଇଲା। ଆସିକି ଦେଖୁଛେ ତ ଏ ଘଟଣା।
ଲୋକଟିର ନାମ ହଉଛି ହରିପଦ ମହାନ୍ତି ଔର ପାଞ୍ଚୁ।
ଆପଣଙ୍କ ନାମଟା? ଏ ଘଟଣାଟା କଣ?
ମୋ ଘର ସାମ୍ନାରେ ତାଙ୍କ ଘର। ତାଙ୍କ ନାମଟା ହଉଛି ରାକେଶ ଚୌଧୁରୀ। ସେ ଏଠି କ୍ଷୀର ସୋସାଇଟି କରୁଛନ୍ତି। ତାଙ୍କର ଗୋଟେ ଝିଅ, ଏକମାତ୍ର ସ୍ତ୍ରୀ। ସେ ଆଜି 15 ବର୍ଷ ଧରି ୟୁପିରୁ ଆସି ଏଠି ରହିଥିଲେ, କିନ୍ତୁ ସେ କ୍ଷୀର ବେପାର କରି ବଞ୍ଚୁଥିଲେ। କିନ୍ତୁ ଆଜି ଠିକ 7:30, 8 ଭିତରେ ତାକୁ ବାହାରିଆ ଗାଡ଼ି ଗୋଟେ ଆସି ଫାଇରିଂ କରିଛି। 3 ରାଉଣ୍ଡ ଗୁଳି ମାରିଲା ପରେ ଆମେ ବାଲିଆପାଳ ଥାନା AIC, Basta SDPO, Jaleswar SDPO, Kamarda AIC.